ଯବାନଙ୍କର ବରଫ ଯୋଗ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଯବାନଙ୍କର ବରଫ ଯୋଗ କ'ଣ? ଯବାନମାନେ ଗଲୱାନ ଘାଟି କୁହନ୍ତୁ କିମ୍ବା ବରଫରେ ଅନେକ ସମୟରେ ରହିଥାନ୍ତି, ସେଇ ସ୍ଥାନରେ ଜଗି ରହିଥାନ୍ତି। କିନ୍ତୁ ସେଇ ସ୍ଥାନରେ ବରଫରେ ହିମାଳୟ ପର୍ବତ ପାଖରେ ସେମାନେ ଯୋଗ ଯେତେବେଳେ କରନ୍ତି, ସେତେବେଳେ ସେ ଦୃଶ୍ୟ ଅତି ମନୋରମ ରହିଥାଏ। ସେ ଦୃଶ୍ୟ ଆପଣ କିଛି ସମୟ ପରେ ଦେଖିବେ ଯେ କେମିତି ଦେଶର ଯବାନ, ଯେଉଁମାନେ ଆମକୁ ଦେଶରେ ସୁରକ୍ଷିତ ରଖୁଛନ୍ତି, ସେମାନେ କିପରି ବରଫ ଉପରେ ବସି ଯୋଗାଭ୍ୟାସ କରୁଛନ୍ତି, ତାହା ପୁଣି ହିମାଳୟର ଉଚ୍ଚତାରେ ଏବଂ ମାଇନସ୍ କେତେ ଡିଗ୍ରୀ ତାପମାତ୍ରାରେ ସେମାନେ ଏମିତି ରହୁଛନ୍ତି, ସେ ପ୍ରକାରର କଥା ମଧ୍ୟ ଦେଖାଯାଇପାରେ। ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇଦେବା ପାଇଁ ଚାହିଁବି ଯେ କିପରି ହିମାଳୟରେ ଯବାନମାନେ ଜୟ ହିନ୍ଦର ନାରା ଦେଇ ଯୋଗ କରୁଛନ୍ତି। ସେମାନଙ୍କର ଶରୀର ସୁସ୍ଥ ରହିବାର ଆବଶ୍ୟକତା ରହିଛି। ଯେଉଁ ସ୍ଥାନ ବି ହେଉନା କାହିଁକି, ସେମାନେ ଯୁଦ୍ଧ ଲଢ଼ିବେ ଏବଂ ଦେଶ ପାଇଁ ନିଜର ଜୀବନ ଦେବା ପାଇଁ ସବୁବେଳେ ଠିଆ ହୋଇଥାନ୍ତି। ଏହି ସମୟରେ ଯୋଗ ପାଇଁ ଆମେ ଯେତେବେଳେ ବାରମ୍ବାର କଥା କହୁଛୁ, ସୁସ୍ଥ ରହିବା କଥା କହୁଛୁ, ସେହି ସମୟରେ ଯୋଗର ଆବଶ୍ୟକତା କଥା କହୁଛୁ, ସେହି ସମୟରେ ଯବାନମାନେ କେମିତି ସ୍ୱରରେ ସ୍ୱର ମିଳାଇ ଜୟ ହିନ୍ଦର ନାରା ଦେଇ ଯୋଗ କରୁଛନ୍ତି ବରଫ ଉପରେ, ତା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ହିମାଳୟ ପର୍ବତ, -50 ଡିଗ୍ରୀ ସେଲସିୟସ ତାପମାତ୍ରା, ବରଫ ପଡୁଛି, ବରଫରେ ଆଚ୍ଛାଦିତ ରହିଛି। ସମସ୍ତେ ଅତି ଶୃଙ୍ଖଳାର ସହିତ, ଡିସିପ୍ଲିନର ସହିତ ସେହି ସ୍ଥାନରେ ଠିଆ ହୋଇଛନ୍ତି ଏବଂ କୌଣସି କଷ୍ଟ ନ ହେବା ଭଳି ସେମାନେ କିପରି ଯୋଗ କରୁଛନ୍ତି ଆପଣ ଦେଖିପାରୁଛନ୍ତି। ମନରେ ଉତ୍ସାହ ରହିଛି ଏବଂ ଉଦ୍ଦୀପନା ରହିଛି ଦେଶ ପାଇଁ ଜୀବନ ଦେବାର ଏବଂ ଦେଶ ପାଇଁ କୌଣସି ବି ପର୍ଯ୍ୟନ୍ତ ଚାଲିଯିବାର ଗୋଟିଏ ଉତ୍ସାହ ତାଙ୍କ ମନରେ ରହିଛି। ତା ସହିତ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଶବ୍ଦ ମଧ୍ୟ ଶୁଣିପାରୁଛନ୍ତି ଟିଭି ସ୍କ୍ରିନରେ, ଜୟ ହିନ୍ଦର ନାରା ସେମାନେ ଦେଉଛନ୍ତି। ତା ସହିତ ସେମାନେ ହାଡ଼ ଭଙ୍ଗା ଶୀତରେ କେମିତି ଯୋଗ କରୁଛନ୍ତି ସେଇ ସ୍ଥାନରେ ଆପଣ ଦେଖିପାରୁଛନ୍ତି। ଯବାନମାନେ ଦେଶ ପାଇଁ ଜୀବନ ଦିଅନ୍ତି ଏବଂ ଆମେ ସୁରକ୍ଷିତ କେମିତି ରହିପାରିବା ସେଥିପ୍ରତି ସବୁବେଳେ ଧ୍ୟାନ ଦେଇଥାନ୍ତି। ଏହି ସମୟରେ ଯେତେବେଳେ ଆମେ ଦୃଶ୍ୟ ଦେଖାଉଛୁ, ଏ ଦୃଶ୍ୟ ଅନେକଙ୍କୁ ଅନୁପ୍ରାଣିତ କରିବ ଯେ ଆମେ ଯେତେବେଳେ ନିଜ ଘରେ ରହୁଛୁ, ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଉନାହୁଁ, ସେହି ସମୟରେ ଯୋଗ କଥା ବାରମ୍ବାର କୁହାଯାଉଥିବା ବେଳେ ବି ହିମାଳୟ ପର୍ବତରେ ଥାଇ ବି ସମୟ ବାହାର କରି ଶୃଙ୍ଖଳାର ସହିତ ଯବାନମାନେ କେମିତି ଯୋଗ କରୁଛନ୍ତି ଆପଣ ଦେଖୁଛନ୍ତି। କିନ୍ତୁ ସାଧାରଣ ଜୀବନରେ ଅନେକ ଲୋକ ଯୋଗ କରିପାରୁନାହାନ୍ତି ବା ବ୍ୟାୟାମ କରିପାରୁନାହାନ୍ତି ବା କୌଣସି ପ୍ରକାରରେ ନିଜ ଶରୀର ପାଇଁ ଧ୍ୟାନ ଦେଇପାରୁନାହାନ୍ତି। ଏହା ଅନେକ ଲୋକଙ୍କୁ ନିହାତି ଭାବରେ ଉତ୍ସାହିତ କରିବ। ତେବେ ହାଡ଼ ଥରାଇବା ଭଳି ଶୀତରେ ହିମାଳୟ ପର୍ବତ ଉପରେ କିପରି ଜଣେ ସାଧାରଣ ବ୍ୟକ୍ତି ନ ରହିପାରୁଥିବା ସ୍ଥାନରେ କେମିତି ଯବାନମାନେ ଯୋଗ କରୁଛନ୍ତି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ସିଧାସଳଖ ଦେଖିପାରୁଛନ୍ତି।